ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କ୍ଲାସ୍ 8 ଚାପ୍ଟର ନମ୍ବର 6ର ଆଉ ଗୋଟିଏ ନୂଆ କନସେପ୍ଟ ବିଷୟରେ ଡିସ୍କସନ୍ କରିବା। ସେ କନସେପ୍ଟ କ'ଣ? Mind the mistake, mend the mistake. ମାନେ ପ୍ରଥମେ ଭୁଲକୁ ଚିହ୍ନ, ତାପରେ ଭୁଲକୁ କରେକ୍ସନ୍ କର। ଓକେ, ସୋ ଦେଖ, ଏଠି ଯେଉଁ ଏକ୍ସପ୍ରେସନ୍ କେତୋଟି ଦେଇଛି ଆମକୁ, ଆମେ ସେ ଏକ୍ସପ୍ରେସନ୍କୁ ଦେଖିବା, ସେଟା ଠିକ୍ ଅଛି ନା ଭୁଲ ଅଛି। ଯଦି ଭୁଲ ଅଛି, ଆମେ ତାକୁ କରେକ୍ଟ କରିବା। ସୋ ପ୍ରଥମ expression minus 3p into minus 5p plus 2q. Okay, ସେ ଲେଖିଛି minus 3p plus 5p ଲେଖିଛି। ତାହେଲେ ଏଠି କ'ଣ ହେଲା? ଭୁଲ ହେଲା। କାରଣ ଏଠି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଯେତେବେଳେ ଆମର ୟୁଜ୍ ହେବ, ଏଠି କ'ଣ ହେବା କଥା? Minus 3p into minus 5p. Okay, ତାପରେ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ 3p into 2q ହେବା କଥା। ଓକେ, ତାହେଲେ ଏଇ ଯେଉଁ ଏକ୍ସପ୍ରେସନ୍ ଆମର କେତେ ହେବ? Minus 3p into minus 5p କେତେ ହେଲା? ମାଇନସ୍ ମାଇନସ୍ ଇଏ ହେଇଗଲା ପ୍ଲସ୍, ପ୍ଲସ୍ କେତେ? ତିନି ପଞ୍ଚା ହେଲା 15, 15 p square, minus plus ହେଲା ମାଇନସ୍, 3 ଇଣ୍ଟୁ 2 କେତେ ହେଲା? 6 PQ। ଆମର କରେକ୍ଟ ଆନ୍ସର୍ କେତେ ହେବ? 15 p square minus 6 PQ. Okay, ତୁମେ ଷ୍ଟେପ୍ ୱାଇଜ୍ ଲେଖିବ, ମୁଁ ଆନ୍ସର୍ ଲେଖିଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଅଛି, ଏଠି କ'ଣ ଅଛି ଦେଖ, 2 into x minus 1 ଅଛି। ସେ ଟୁ ଏକ୍ସ ସହିତ ଥରେ ମଲ୍ଟିପ୍ଲାଏ ହେବ, ୱାନ୍ ସହିତ ଥରେ ମଲ୍ଟିପ୍ଲାଏ ହେବ। ତାହେଲେ 2 into x, 2x ଠିକ୍ ଲେଖିଲା, କିନ୍ତୁ ଟୁ ଇଣ୍ଟୁ ୱାନ୍ କେତେ ହେବା କଥା? ଟୁ ହେବା କଥା, କିନ୍ତୁ ସେ ଏଠି ୱାନ୍ ଲେଖିଦେଇଛି। ତାହେଲେ ଏଠି କେତେ ହେବ? Two x minus 2 ହେବ। ତାପରେ ଥ୍ରୀ ଏକ୍ସ ସହିତ ଯେତେବେଳେ ମଲ୍ଟିପ୍ଲାଏ ହେଲା, ଥ୍ରୀ ଏକ୍ସ, ଏଇଟା ଠିକ୍ ଲେଖିଛି। ତାପରେ ଥ୍ରୀ ଇଣ୍ଟୁ ଫୋର୍ ପୁଣି ହେବ। ଥ୍ରୀ ଇଣ୍ଟୁ ଫୋର୍ କେତେ? 12। ଇଏ 12। ତାହେଲେ ଏଇଟା କେତେ ହେଲା ଦେଖ, ଟୁ ଏକ୍ସ ଆଉ ଥ୍ରୀ ଏକ୍ସ ଏ ହେଲା ଲାଇକ୍ ଟର୍ମ, ମିଶିଗଲେ କେତେ ହେଲା? 5x minus 2 plus 12, minus 2 plus 12 କେତେ ହେବ? ପ୍ଲସ୍ 10। ତାହେଲେ ଆମର ଫାଇନାଲ୍ ଏକ୍ସପ୍ରେସନ୍ କେତେ ହେବ? 5x plus 10. Okay, ତାପରେ ଦେଖ, y into 2 into y plus 2 equal to y plus tour whole square ଲେଖିଲା। ତାହେଲେ ଏଠୁ ଆମର ଏଇ ଯେଉଁ ଏଇଟା ଭୁଲ ହେଲା। ଆମର ପରବର୍ତ୍ତୀ ଷ୍ଟେପ୍ କେତେ ହେବ ଦେଖ, ୱାଇ ପ୍ଲସ୍ ଟୁ ୱାଇ ସହିତ ଥରେ ମଲ୍ଟିପ୍ଲାଏ ହେବ, କେତେ ହେଲା? Two Y. ତାପରେ ଟୁ ଟୁ ସହିତ ଥରେ ମଲ୍ଟିପ୍ଲାଏ ହେବ, ପ୍ଲସ୍ ଟୁ ଇଣ୍ଟୁ ଟୁ କେତେ ହେଲା? ଫୋର୍। ତା ଅର୍ଥ ୱାଇ ଆଉ ଟୁ ୱାଇ ମିଶିଗଲେ କେତେ ହେଲା? ଥ୍ରୀ ୱାଇ ପ୍ଲସ୍ ଫୋର୍। ଆମର ଫାଇନାଲ୍ ଏକ୍ସପ୍ରେସନ୍ କେତେ ହେବ? ଥ୍ରୀ ୱାଇ ପ୍ଲସ୍ ଫୋର୍। ତାପରେ ଦେଖ, 5m plus 6nର whole square, ଏଠି ଆଇଡେଣ୍ଟିଟି 1a use ହେବ। ଦେଖ, 25m square plus 36n square ଲେଖିଦେଇଛି। ତାହେଲେ ଗୋଟେ ଜିନିଷ ଛାଡ଼ି ଦେଇଛି କ'ଣ? ଟୁ ଏ ବି ଛାଡ଼ି ଦେଇଛି। ତାହେଲେ ଏଠି କ'ଣ ହେବା କଥା? 5m square plus 2 into 5m into 6n plus 6nର square, ଏମିତି ଲେଖିବା କଥା। ତାହେଲେ ଇଏ ହେଲା କେତେ? 25m square plus 2 5 କେତେ? 10, 10 ଇଣ୍ଟୁ ସିକ୍ସ କେତେ ହେଲା? 60, 60 mn plus 36 n square. ଇଏ ହେବ ଆମର ଫାଇନାଲ୍ ଆନ୍ସର୍। ଦେଖ, expression number 5, minus q plus tour whole square. ଯଦି ୟାକୁ ଆମେ ସ୍କୋୟାର କରିବା, a square minus 2ab plus b square. ଦେଖ, ଏ ସ୍କୋୟାର ମାନେ କ୍ୟୁର ସ୍କୋୟାର ହେବ q square. Okay, b square ମାନେ ଟୁର ସ୍କୋୟାର ହେଲା କେତେ? Four. Minus 2ab, ଯେହେତୁ ଆମେ ୟାକୁ କ'ଣ ଲେଖିପାରିବା? ଟୁ ମାଇନସ୍ କ୍ୟୁ ହିସାବରେ ମଧ୍ୟ ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ two into two into q କେତେ ହେଲା? ଫୋର୍ କ୍ୟୁ। ତାହେଲେ ଏଇ ଯେଉଁ ଏକ୍ସପ୍ରେସନ୍ ଇଏ କ'ଣ ଅଛି? ଇଏ ଠିକ୍ ଅଛି। ତାହେଲେ ଆମେ ୟାକୁ କରେକ୍ସନ୍ କରିବା ଦରକାର ନାହିଁ। ଓକେ, ତାପରେ ନେକ୍ସଟ ଦେଖ, 3a into 2b into 3c. ଆମେ ୟାକୁ କ'ଣ ଏଠି ସେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କରିଦେଇଛି, ମଝିରେ ତ ପ୍ଲସ୍ ଚିହ୍ନ ନାହିଁ, ତାହେଲେ ଟୋଟାଲ୍ ମଲ୍ଟିପ୍ଲାଏ ହେଇଯିବ। ଓକେ, ତାହେଲେ ଏଇ ଯେଉଁ ଟୋଟାଲ୍ ମଲ୍ଟିପ୍ଲାଏ ହେଲା, ଇଏ କେତେ ହେଲା ଦେଖ, ଥ୍ରୀ। ପ୍ରଥମେ ମନେକର ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେବା। ଦେଖ, ଏଠି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ବିଲକୁଲ ୟୁଜ୍ ହେବନି। ଓକେ, ତାହେଲେ ଥ୍ରୀ ଟୁ ଯା ସିକ୍ସ, ସିକ୍ସ ଥ୍ରୀ ଯା କେତେ ହେବ? ସିକ୍ସ ଥ୍ରୀ ଯା କେତେ ହେବ? 18 ହେବ। ଓକେ, ଏଠି ହେବ 18 a b c। ୟାର ଆନ୍ସର୍ ହେବ କେତେ? 18 a b c। ଏଠି ସମସ୍ତେ ଏକାଥରେ ମଲ୍ଟିପ୍ଲାଏ ହେବେ, କାରଣ ଏଠି ମଝିରେ ପ୍ଲସ୍ ଚିହ୍ନ ନାହିଁ, ତ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ ହେବ ନାହିଁ। ଓକେ, ତାପରେ ଏକ୍ସପ୍ରେସନ୍ ନମ୍ବର 7 ଦେଖ। ଏକ୍ସପ୍ରେସନ୍ ନମ୍ବର 7 ଯେଉଁ ଅଛି, ସେଭେନ୍ କ'ଣ ଅଛି? 1 by 2 into 10s minus 6. ତାହେଲେ ୱାନ୍ ବାଇ ଟୁ ଯେତେବେଳେ ଟେନ୍ ଏସ୍ ସହିତ ମଲ୍ଟିପ୍ଲାଏ ହେବ, କେତେ ହେବ? ଫାଇଭ୍ ଏସ୍ ହେବ, କାରଣ ଟୁ ଫାଇଭ୍ରେ କଟିଯିବ। ତାପରେ 1 by 2 into 6 କେତେ ହେଲା? ଥ୍ରୀ ହେଲା। ତାହେଲେ ଏଇ ଯେଉଁ ଏକ୍ସପ୍ରେସନ୍ ଇଏ ଠିକ୍ ଅଛି, ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କଟିକି ଜିରୋ ହେଇଗଲା, କେବଳ ଫାଇଭ୍ ଏସ୍ ହେବ। ତାହେଲେ ୟାକୁ କରେକ୍ସନ୍ କରିବା ଦରକାର ନାହିଁ। ତାପରେ expression number 8, 5w square plus 6w equal to 11w square କରିଦେଲା। ଦେଖ, ଯେତେବେଳେ ଦୁଇଟି ଜିନିଷ, ଦୁଇଟି କ୍ୱାଣ୍ଟିଟି ଯେତେବେଳେ ଏଡ଼୍ ହୁଏ, କେତେବେଳେ ଏଡ଼୍ ହୁଏ? ଯେତେବେଳେ ସେ ଲାଇକ୍ ଟର୍ମ ହେଇଥାଏ। ଲାଇକ୍ ଟର୍ମ ମାନେ କ'ଣ? ସେମ୍ ବେସ୍ ଏବଂ ସେମ୍ ଏକ୍ସପୋନେଣ୍ଟ। ଦେଖ, ଏଠି ବେସ୍ ତ ସବୁ ସମାନ ହେଇଗଲା, ଅନନୋନ୍ କ୍ୱାଣ୍ଟିଟି ଯେଉଁଟା ସେ ସମାନ ହେଇଗଲା ଡବ୍ଲ୍ୟୁ ଡବ୍ଲ୍ୟୁ, କିନ୍ତୁ ଏଠି ଡବ୍ଲ୍ୟୁର ପାୱାର କେତେ? ଟୁ। ଏଠି ଡବ୍ଲ୍ୟୁର ପାୱାର ୱାନ୍। ତାହେଲେ ଇଏ ଲାଇକ୍ ଟର୍ମ ନୁହେଁ, ତାହେଲେ ଇଏ ଏଡ଼୍ ହେବ ନାହିଁ। ତାହେଲେ ୟାର ଏକ୍ସପ୍ରେସନ୍ ଏମିତି ହିଁ ରହିବ। କେତେ ହେବ? 5w square plus 6w, ଏତିକି ହିଁ ରହିବ, କିଛି ଚେଞ୍ଜ ହେବ ନାହିଁ। ତାପରେ next 2 a cube, 3 a cube, 6 a square b, 6 a b square। ଦେଖ, ଏଠି ଲାଇକ୍ ଟର୍ମ କିଏ କିଏ? ଟୁ ଏ କ୍ୟୁ ଆଉ ଥ୍ରୀ ଏ କ୍ୟୁ। ଇଏ ମିଶିକି କେତେ ହେଇଗଲା? ଫାଇଭ୍ ଏ କ୍ୟୁ ହେଇଗଲା। କିନ୍ତୁ ଏଇ ଯେଉଁ ଅଛି ସିକ୍ସ ଏ ସ୍କୋୟାର ବି ଆଉ ସିକ୍ସ ଏ ବି ସ୍କୋୟାରକୁ ସେ କ'ଣ କରିଦେଇଛି? 12 a square b square କରିଦେଇଛି। ଦେଖ, ଏଇ ଦୁଇଟା ପୁଣି ଲାଇକ୍ ଟର୍ମ ନୁହେଁ। ଯଦି ଲାଇକ୍ ଟର୍ମ ହେଇଥାନ୍ତା ତାହେଲେ ମିଶିଥାନ୍ତା। ତାହେଲେ ଏଠି ଏକ୍ସପ୍ରେସନ୍ ଏଇଟା ହେବନି, direct 6 a square b plus 6 a b square ହିଁ ରହିବ। କାହିଁକି? ଦେଖ, ଏ ସ୍କୋୟାର ବି ଆଉ ଏ ବି ସ୍କୋୟାର, ଏଠି ତ ମାନେ ଆମର ଯେଉଁ ଅନନୋନ୍ କ୍ୱାଣ୍ଟିଟି ତ ସେମ୍ ଅଛି, କିନ୍ତୁ ତାଙ୍କର ଏକ୍ସପୋନେଣ୍ଟ ସମାନ ନାହିଁ, ବେସ୍ ସେମ୍ ଅଛି। ଏଠି ପାୱାର ଟୁ ଅଛି, ଏଠି ପାୱାର ୱାନ୍ ଅଛି ଏର, ତାହେଲେ ଇଏ ଲାଇକ୍ ଟର୍ମ ନୁହେଁ, ତ ସେ ସେତିକି ହିଁ ରହିବ, 6 a square b plus 6 a b square। ବୁଝିହେଲା? ତାପରେ next expression number 10, x plus two into x plus five। ଦେଖ, ୟାକୁ ସେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କରିକି କରିଛି, ତାହେଲେ ଇଏ ମଧ୍ୟ ଠିକ୍ ଅଛି, କୌଣସି କରେକ୍ସନ୍ ଦରକାର ନାହିଁ। ଏଠି ଦେଖ, ଏଠି କେବଳ ସେ କ'ଣ କଲା? ଏ ବି ଆଉ ଟୁ ଏ କୁ ବି ସହିତ ମଲ୍ଟିପ୍ଲାଏ କରିଦେଇଛି, ଟୁକୁ ଏଇଟ୍ ସହିତ ମଲ୍ଟିପ୍ଲାଏ କରିଦେଇଛି। ଏଇଟା ହେବନି, ଟୁକୁ ଫୋର୍ ସହିତ ମଲ୍ଟିପ୍ଲାଏ କରିକି ଏଇଟ୍ କରିଛି। ତାହେଲେ ଏଠି କ'ଣ ହେବା କଥା? ଦେଖ, ଏ ଥରେ ବି ସହିତ ମଲ୍ଟିପ୍ଲାଏ ହେବ ମାନେ ଏ ବି, ଏ ଥରେ ଫୋର୍ ସହିତ ମଲ୍ଟିପ୍ଲାଏ ହେବ ମାନେ କେତେ? ଫୋର୍ ଏ। ଓକେ, ତାପରେ ଟୁ ବି ସହିତ ଥରେ ମଲ୍ଟିପ୍ଲାଏ ହେବ ମାନେ କେତେ ହେଲା? ଟୁ ବି। ଆଉ ଟୁ ଫୋର୍ ସହିତ ମଲ୍ଟିପ୍ଲାଏ ହେଲା ମାନେ ଏଇଟ୍। ତାହେଲେ ଆମର ଆନ୍ସର୍ ଏତିକି ହେବା କଥା, a b plus four a plus two b plus eight। ତାପରେ ନେକ୍ସଟ ଯେଉଁ ଅଛି ଦେଖ, a b square, a square b, a square b square। ଦେଖ, ସେ ସବୁଥିରୁ କ'ଣ ନେଇଛି? ଏ ଆଉ ବି କମନ୍ ଟର୍ମ ନେଇଛି। ଓକେ, ତାହେଲେ ଏଠୁ ଯଦି ଏ ବି କମନ୍ ଗଲା, ଏଠି ଏ ରହିବ। ଏଠି ଏ ବି କମନ୍ ଗଲେ ଏଠି କ'ଣ ରହିବ? ଏଠୁ ଏ ବି କମନ୍ ଗଲେ ଏଠି କ'ଣ ରହିବା କଥା? ବି ରହିବା କଥା। ଓକେ, ଏଠି ସେ କମନ୍ ଯେଉଁ ନେଇଛି, କମନ୍ ଟର୍ମ ହିଁ ଭୁଲ ନେଇଛି। ଦେଖ, ଏଠି ଏ ପଳେଇଗଲା। ଓକେ, ବିରୁ ଦୁଇଟାରୁ ଗୋଟେ ପଳେଇ ଯାଇଛି, ତାହେଲେ ଏଠି କ'ଣ ହେବା କଥା? ବି ହେବା କଥା। ଓକେ, ଆଉ ଏଠି କ'ଣ ହେବା କଥା? ଏ ହେବା କଥା। ଆଉ ଏଠି ଏ ବି ଠିକ୍ ଅଛି। ଏଇଟା b plus a plus a b, a b into। Okay, ଏତିକି କେବଳ ଚେଞ୍ଜ ହେବ। ବୁଝିଗଲ ସମସ୍ତେ? ପୁଣି ନେକ୍ସଟ କନସେପ୍ଟ ଦେଖିବା, this way or that way, all ways lead to the bay। ମାନେ ଏଠି ଦେଖ, ସେ କିଛି ଆମକୁ ରିଜନିଂ ଟାଇପ୍ କ୍ୱେଶ୍ଚନ୍ ଅଛି, ପଜଲ୍ ଟାଇପ୍ କ୍ୱେଶ୍ଚନ୍ ଅଛି। ଆମକୁ ଦୁଇ ତିନିଟି ଷ୍ଟେପ୍ ଦେଇଦେଇଛି, ତାପରେ ନେକ୍ସଟ ଷ୍ଟେପ୍ରେ କେତେ ହେବ। ଦେଖ, ଏଠି ଏଇ ଯେଉଁ ଫିଗର ଅଛି, ଏଠି କେତୋଟି ସାର୍କିଲ୍ ଅଛି? ଏଠି ଅଛି ତିନୋଟି ସାର୍କିଲ୍ ଅଛି। କ୍ଲିଅର? ଏଠି କେତୋଟି ସାର୍କିଲ୍ ଅଛି ଦେଖ, ତିନି ତିନି ଛଅ ଦୁଇ, ଆଠଟି ସାର୍କିଲ୍ ଅଛି। ଏଠି କେତେ ଅଛି? ଏଠି ଅଛି 15 ସାର୍କିଲ୍ ଅଛି। ତାପରେ ସେ ପଚାରିଛି ନେକ୍ସଟରେ କେତେ ରହିବ। ସେ ତା ପୂର୍ବରୁ ଏଠି ଦେଖ, ଆମକୁ ମେଥଡ଼ ସବୁ ଦେଇଦେଇଛି, ତିନି ଚାରିଟା ମେଥଡ଼ରେ ସେ ଆମକୁ ସଲ୍ଭ କରିକି ଦେଇଛି। ମେଥଡ଼ ନମ୍ବର ୱାନ୍, ମେଥଡ଼ ନମ୍ବର ୱାନ୍ରେ ସେ କ'ଣ କଲା ଦେଖ। ଏଇ ଯେଉଁ ପ୍ରଥମ ଷ୍ଟେପ୍ରେ ଦେଖ, ପ୍ରଥମ ଥିରେ କେତୋଟି ଥିଲା ସାର୍କିଲ୍? ତିନୋଟି ଥିଲା ସାର୍କିଲ୍। ସେ ତିନିକୁ କେମିତି ଲେଖିଲା? ଟୁର ସ୍କୋୟାର ମାଇନସ୍ ୱାନ୍ ଲେଖିଲା। ଠିକ୍ ଅଛି। ଟୁର ସ୍କୋୟାରକୁ ପୁଣି କେମିତି ଲେଖିପାରିବ? ୱାନ୍ ପ୍ଲସ୍ ୱାନ୍ର ସ୍କୋୟାର। ଯେହେତୁ ଷ୍ଟେପ୍ ନମ୍ବର ୱାନ୍ରେ ୱାନ୍ ଏଡ଼୍ କରିଦେଲା, ତାର ସ୍କୋୟାର ମାଇନସ୍ ୱାନ୍। ଦେଖ, ଷ୍ଟେପ୍ ନମ୍ବର ଟୁରେ ଏ ଦେଖ, ଏଠି କେତେ ଥିଲା? ଆଠ। ଆଠକୁ ଆମେ କେମିତି ଲେଖିପାରିବା? ଥ୍ରୀର ସ୍କୋୟାର ମାଇନସ୍ ୱାନ୍। ଥ୍ରୀକୁ ପୁଣି କେମିତି ଲେଖି ହେବ? Two plus one square minus one। Okay, ତାପରେ 15 ରହିଲା, ମାନେ ଫୋର୍ର ସ୍କୋୟାର ମାଇନସ୍ ୱାନ୍। ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ଦେଖ, ଏଠି କ'ଣ ଚେଞ୍ଜ ହେଇଯାଉଛି? ଟୁ ଅଛି, ଏଠି ଥ୍ରୀ ହେଲା, ଏଠି ଫୋର୍ ହେଲା। ନେକ୍ସଟ କେତେ ହେବ? ଫାଇଭ୍ ହେବ। ଫାଇଭ୍ର square minus one, that is five କେମିତି? ଫୋର୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ୱାନ୍। ତା ଅର୍ଥ କେତେ? ଏଠି 24ଟି କେତୋଟି ଗାର ରହିବ? 24ଟି ସାର୍କିଲ୍ ରହିବ। ତାହେଲେ ଯଦି ଆମେ କେ ନେବା, କେ ନମ୍ବର ଷ୍ଟେପ୍ରେ କେତେ ରହିଲା କ'ଣ ହେବ? ଦେଖ, ଏଠି କେଉଁ ପ୍ୟାଟର୍ନରେ ସେ ଯାଉଛି। ଦେଖ, ଏଠି ପ୍ରଥମେ ୱାନ୍ ପ୍ଲସ୍ ୱାନ୍, ତାପରେ ଟୁ ପ୍ଲସ୍ ୱାନ୍, ତାପରେ three plus one, four plus one। ଯଦି କେ ଷ୍ଟେପ୍ ନେବ, କେ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ୱାନ୍। ବୁଝିଗଲ ମେଥଡ଼ ନମ୍ବର ୱାନ୍? ତାପରେ ନେକ୍ସଟ ମେଥଡ଼, ଦୁଇ ନମ୍ବର ମେଥଡ଼ ସେ କେମିତି ଦେଖାଇଛି ଦେଖ। ମେଥଡ଼ ନମ୍ବର ଟୁ ହେଲା। ଏ ଦେଖ, ଏଠି ଯେଉଁ ତିନିକୁ ସେ କେମିତି ଲେଖିଲା ଦେଖ, one into two plus one, ଆରାମରେ ଲେଖି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଦେଖ, ୱାନ୍କୁ କେମିତି ଲେଖିଲା? ୱାନ୍ର square plus two into one। Okay, ତାପରେ ଏଠି ଯେଉଁ ଥିଲା ଆଠ, ଆଠକୁ କେମିତି ଲେଖିଲା? ଟୁର square into plus two into two ଲେଖିଲା। ତାହେଲେ ଟୁର ସ୍କୋୟାର ଇଣ୍ଟୁ ଟୁ, ଟୁର square plus two into two ଲେଖି ହେବ, କିଛି ଅସୁବିଧା ନାହିଁ। ତାପରେ 15ଟା ଯେଉଁ ଥିଲା ଦେଖ, ଏଠି ସ୍କୋୟାର ବାହାର କରିଦେଇଛି, 3ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 3, 2 3 6, 3ର ସ୍କୋୟାର କେତେ? 9, 9 6 କେତେ ହେଲା? 15ଟା ଥିଲା, ଠିକ୍ ଅଛି। 3ର ସ୍କୋୟାର ଇଣ୍ଟୁ 2। ତାପରେ ନେକ୍ସଟ ଯେଉଁ ରହିଲା କେତେଟି? 4ର square plus 2 into 4, 24 ଯେଉଁ ଲେଖିପାରିଲା। ଦେଖ, ଏଠି କେଉଁ ପ୍ୟାଟର୍ନରେ ଚାଲିଲା। ଦେଖ, ଷ୍ଟେପ୍ ନମ୍ବର 1 ମାନେ 1ର ସ୍କୋୟାର ଇଣ୍ଟୁ 2 ଇଣ୍ଟୁ 1, 2ର ସ୍କୋୟାର 2 ଇଣ୍ଟୁ 2, 3ର ସ୍କୋୟାର 2 ଇଣ୍ଟୁ 3। ତାପରେ ଏଠି କ'ଣ ହେଲା? 4ର ସ୍କୋୟାର ହେଲା। ତାପରେ ଯଦି କେ ଥିବ, ଠିକ୍ ସେମିତି କ'ଣ ହେବ? କେର ସ୍କୋୟାର। ତାପରେ ସେ 2ର ମଲ୍ଟିପୁଲ୍ ହେଉଛି। ଦେଖ, ଏଠି 1, 2 into 1, 2 into 2, 2 into 3, 2 into 4। ତାହେଲେ ଲାଷ୍ଟ କେତେ ହେବ? 2 ଇଣ୍ଟୁ କେ ହେବ। ହେଲା, ଏଇଟା ହେଲା ମେଥଡ଼ ନମ୍ବର 2। ତାପରେ ସେ ମେଥଡ଼ ନମ୍ବର 3କୁ କେମିତି କଲା ଦେଖ। ପୁଣି ଯେଉଁ 3 ଥିଲା, 3କୁ କେମିତି ଲେଖିଲା? 1 ଇଣ୍ଟୁ 2 ପ୍ଲସ୍ 1 ଲେଖିପାରିଲା। ତାହେଲେ 1 into 1 plus 1 plus 1, ଆମେ ଏହାକୁ ଆରାମରେ ଲେଖିପାରିବା ଏମିତି। ଓକେ, ତାପରେ 2 ଇଣ୍ଟୁ 3 ପ୍ଲସ୍ 2, 2 3 6, 2 8। ତାହେଲେ ସେ ଯେଉଁ 2 ଇଣ୍ଟୁ 3କୁ କେମିତି ଲେଖିଲା? 2 ପ୍ଲସ୍ 1 ପ୍ଲସ୍ 2। ଏ ଯେଉଁ ୟେଲୋ ଚିହ୍ନକୁ ଭଲସେ ଦେଖୁଥାଅ। ଓକେ, ଷ୍ଟେପ୍ ନମ୍ବର 3, 3 ଚଉ 12, 3 15। ତାହେଲେ କେତେ ହେଲା? 3 into 3 plus 1 plus 3। Okay, ଏଠି ଦେଖ 4। ତାହେଲେ ଇଏ କେଉଁ ସିକ୍ୱେନ୍ସରେ ଗଲା ଦେଖ। ଯେତେବେଳେ ଷ୍ଟେପ୍ ନମ୍ବର 1 ହେଉଥିଲା, 1 into 1 plus 1 plus 1। ଯେତେବେଳେ ଷ୍ଟେପ୍ ନମ୍ବର 2 ହେଉଥିଲା, 2 into 2 plus 1 plus 2, 3 into 3 plus 1 plus 3। ଠିକ୍ ସେମିତି କେ ଯଦି ଥିବ କ'ଣ ହେବ? K into k plus 1 plus k। Okay, ତାହେଲେ ଇଏ ହେଲା ମେଥଡ଼ ନମ୍ବର 3। ତାପରେ ଦେଖ ମେଥଡ଼ ନମ୍ବର 4। ସେ ମେଥଡ଼ ନମ୍ବର 4, ଚାରିଟା ମେଥଡ଼ ୟାକୁ ସେ ସଲ୍ଭ କରିଛି। ଏଠି କ'ଣ କରିଲା? ଆଉ ଟିକେ 3କୁ 1 ଇଣ୍ଟୁ 3 ଲେଖି ହେବ। ତାହେଲେ 1 ଇଣ୍ଟୁ 3କୁ ପୁଣି କେମିତି ଲେଖି ହେବ? 1 ପ୍ଲସ୍ 2। ତାହେଲେ 2 8କୁ କେମିତି ଲେଖି ହେବ? 2 ଚଉ 8, ଯଦି 2 2ରେ ଲେଖିଲେ ତାହେଲେ 2 ଇଣ୍ଟୁ 2 ପ୍ଲସ୍ 2 ହେଲା। 15କୁ କେମିତି ଲେଖି ହେବ? 3 ଇଣ୍ଟୁ 5। ସୋ 3 ଇଣ୍ଟୁ 5କୁ ପୁଣି କେମିତି ଲେଖିଲା? 3 ପ୍ଲସ୍ 2। ତ ଠିକ୍ ସେମିତି ଦେଖ, ଏଠି ଷ୍ଟେପ୍ 1ରେ 1 into 1 plus 2, step 2ରେ 2 into 2 plus 2, step 3ରେ 3 into 3 plus 2, 4ରେ ଏମିତି। ଠିକ୍ ସେମିତି କେରେ କ'ଣ ହେବ? K into k plus 2। ତାହେଲେ ସେ ଏମିତି ପଚାରିଛି, ଏଇ ଯେଉଁ ମେଥଡ଼ ଗୁଡ଼ାକ ଆମେ ୟୁଜ୍ କଲେ, ଏଇ ସବୁ ମେଥଡ଼ ତ ଡିଫରେଣ୍ଟ ହେଲା, କିନ୍ତୁ ଯେଉଁ ଏକ୍ସପ୍ରେସନ୍ ଗୁଡ଼ିକ ବାହାରିଲା, ସେ ଏକ୍ସପ୍ରେସନ୍ ଗୁଡ଼ିକ ସମାନ ନା ଡିଫରେଣ୍ଟ? ତାହେଲେ ଆମେ ବର୍ତ୍ତମାନ ପ୍ରତ୍ୟେକ ଏକ୍ସପ୍ରେସନ୍କୁ ଆମେ ଚେକ୍ କରିବା। ଦେଖ, ପ୍ରଥମ ଯେଉଁ ଏକ୍ସପ୍ରେସନ୍ ବାହାରିଥିଲା କ'ଣ? K plus 1 whole square, method number 1ରେ ଯେଉଁ ଏକ୍ସପ୍ରେସନ୍ ବାହାରିଥିଲା, କେ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 1। ଆମେ ତାକୁ ଯଦି ଆଇଡେଣ୍ଟିଟି ୟୁଜ୍ କରିବା କ'ଣ ହେବ ଦେଖ। A square plus b square plus 2ab, ମାନେ k square plus 1 plus 2k ହେବ, ମାଇନସ୍ 1 ମାନେ 1 1 କଟିଗଲେ କେତେ ବାହାରିଲା final expression? K square plus 2k। Second expression କ'ଣ ହେଇଥିଲା? K square plus 2k already ବାହାରିଥିଲା। ଥାର୍ଡ଼ ଏକ୍ସପ୍ରେସନ୍ ମଧ୍ୟ ଦେଖ, k into k plus 1 plus k। ଆମେ ଯଦି ୟାକୁ ମଧ୍ୟ ସଲ୍ଭ କରିବା କେତେ ହେବ? K square plus 2k। ଏବଂ final expression k into k plus 2, ଯଦି ୟାକୁ ମଧ୍ୟ ମଲ୍ଟିପ୍ଲାଏ କରିବା k square plus 2k ହେବ। ତାହେଲେ ଆମେ ଯେଉଁ ବି ମେଥଡ଼ ଫଲୋ କରୁନା କାହିଁକି, ଆମର ଯେଉଁ ଫାଇନାଲ୍ ଏକ୍ସପ୍ରେସନ୍ କ'ଣ ହେଉଛି? ସବୁ ସେମ୍ ହେଉଛି। ବୁଝିପାରିଲ? ତାପରେ ସେ ପଚାରିଛି ଏବେ, use this formula to find the number of circle in step 15। 15 number ଷ୍ଟେପ୍ରେ କେତୋଟି ସାର୍କିଲ୍ ରହିବ ବୋଲି ପଚାରିଛି। 15 ନମ୍ବର ଷ୍ଟେପ୍ରେ ଆମର ଜେନେରାଲ ଏକ୍ସପ୍ରେସନ୍ କ'ଣ ହେଇଥିଲା? K square plus 2k। ଆମର ଜେନେରାଲ ଏକ୍ସପ୍ରେସନ୍ ଆମେ ଯେଉଁ ଲେଖିଥିଲେ, ଏଇ ଯେଉଁ ଜେନେରାଲ ଏକ୍ସପ୍ରେସନ୍ କ'ଣ ବାହାରିଥିଲା? ଜେନେରାଲ ଏକ୍ସପ୍ରେସନ୍ ଯେଉଁ ବାହାରିଥିଲା, କ'ଣ ବାହାରିଥିଲା ଦେଖିଦିଅ। ଜେନେରାଲ ଏକ୍ସପ୍ରେସନ୍ କ'ଣ ବାହାରିଥିଲା? K square plus 2k। Okay, ତାହେଲେ 15 ନମ୍ବର ଯେଉଁ ଷ୍ଟେପ୍ ରହିବ, ଆମେ ଏଠି କେ ଜାଗାରେ କେତେ ପୁଟ୍ କରିଦେବା? କେ ଜାଗାରେ 15 ପୁଟ୍ କରିଦେବା। ତାହେଲେ 15ର square plus 2 into 15, 15 square କେତେ? 225 ପ୍ଲସ୍ 30। ଆମେ ଯଦି ଆଡ଼୍ କରିଦେଲେ ତାହେଲେ କେତେ ହେବ? 255। ତାହେଲେ କେତୋଟି ସାର୍କିଲ୍ ହେବ? 255 ସାର୍କିଲ୍ ହେବ। କେତେ ନମ୍ବର ଷ୍ଟେପ୍ରେ? 15 ନମ୍ବର ଷ୍ଟେପ୍ରେ। ତାହେଲେ ଆମେ ଏଠି ଗୋଟେ ପ୍ୟାଟର୍ନ ବିଷୟରେ ଜାଣିଗଲେ। ତାହେଲେ ଏଇ ଯେଉଁ ପ୍ୟାଟର୍ନ ଆମେ ଜାଣିଲେ, ତାପରେ ଆମକୁ ଆଉ ଗୋଟେ ପ୍ୟାଟର୍ନ ଦେଲା, ସେ ୟାକୁ ସଲ୍ଭ କରିବା ପାଇଁ ଆମକୁ କହିଛି। କ'ଣ କହିଲା ଦେଖ, 1 ନମ୍ବର ଫିଗର, 2 ନମ୍ବର ଫିଗର ଆଉ 3 ନମ୍ବର ଫିଗର କେତୋଟି ଟାଇଲ୍ ଅଛି ଦେଖ। ପ୍ରଥମ ଫିଗରରେ କେତୋଟି ଟାଇଲ୍ ଅଛି ଦେଖ, 1, 2, 3, 4, 5, 6, 7, 8। 1 ନମ୍ବର ଫିଗରରେ 8ଟି ଟାଇଲ୍ ଅଛି। 2 ନମ୍ବର ଫିଗରରେ କେତେ ଅଛି ଦେଖ, 4, 4, 8, 4, 12। 3 ନମ୍ବର ଫିଗରରେ କେତେ ଅଛି? 16ଟି ଟାଇଲ୍ ଅଛି। ତାହେଲେ ନେକ୍ସଟ ସେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ। First question, question number 1, how many square tiles are there in each figure? ଆମେ ବାହାର କରିଦେଲେ ପ୍ରଥମ ଫିଗରରେ 8ଟି, ଏଠି ଲେଖିବ କ'ଣ? 8, 12, 16। How many are there in step number 4? Step 4ରେ କେତୋଟି ରହିବ ଦେଖ। ଏଠି ରହିଲା 8, ଏଠି ରହିଲା 12, ଏଠି ରହିଲା 16। ତାହେଲେ ଆମେ ସେ କେଉଁ ପ୍ୟାଟର୍ନକୁ ଫଲୋ କରୁଛେ ପ୍ରଥମେ ଦେଖିବା। ଓକେ, କେଉଁ ପ୍ୟାଟର୍ନକୁ ଫଲୋ କଲା? ଦେଖ, ଏଠି ଯେଉଁ ଲେଖିବା, ଏଇ ଯେଉଁ ପ୍ୟାଟର୍ନକୁ ଫଲୋ କଲା, ଦେଖ, ଏଇଟା ଗୋଟେ ଟୋଟାଲ୍ ସ୍କୋୟାର ଷ୍ଟାଇଲ୍। ଦେଖ, 3 ବାଇ 3ର, କାରଣ ଏଠି ଲେନ୍ଥ ବି 3 ଆଉ ବ୍ରେଡ୍ ବି 3। 3 ଇଣ୍ଟୁ 3 କେତେ? 9। 9ରୁ ଏଠି ଗୋଟେ ଗୋଟେ ନାହିଁ, ତା ଅର୍ଥ କ'ଣ? ଏଠି ଆମେ କେମିତି ଲେଖିପାରିବା? 3ର ସ୍କୋୟାର ମାଇନସ୍ 1 ଲେଖିପାରିବା। ଓକେ, ତାପରେ ଏଇ ଯେଉଁ ସେକେଣ୍ଡ ଯେଉଁ ଅଛି, ୟାକୁ ଆମେ କେମିତି ଲେଖିପାରିବା? କେତୋଟି ଅଛି? 1, 2, 3, 4, ମାନେ 4ର ସ୍କୋୟାର ମାଇନସ୍, ଏଠି ଦେଖ, 1, 2, 3, 4, ଚାରିଟି ଟାଇଲ୍ ଫାଙ୍କା ଅଛି, 4ର ସ୍କୋୟାର ମାଇନସ୍ 4। ଠିକ୍ ସେମିତି ଦେଖ, 4ର ସ୍କୋୟାର ମାଇନସ୍ 4 ଅର୍ ଆମେ କେମିତି ଲେଖିପାରିବା? 4ର ସ୍କୋୟାର ମାଇନସ୍ 2ର ସ୍କୋୟାର ମଧ୍ୟ ଲେଖିପାରିବା। ଓକେ, ତାପରେ ଏଇ ଯେଉଁ 16 ଅଛି, ଏଠି କେତେ ଅଛି ଦେଖ। 16କୁ ଆମେ କେମିତି ଲେଖିପାରିବା? 1, 2, 3, 4, 5, 5ର ସ୍କୋୟାର ମାଇନସ୍, ଏଠି ଦେଖ, 1, 2, 3, 3ର ସ୍କୋୟାର, କାରଣ ଏଠି 3, 3, 6, 3, 9ଟା ମିସିଂ ଅଛି। 5ର ସ୍କୋୟାର ମାଇନସ୍ 3ର ସ୍କୋୟାର। ତାହେଲେ ଆମେ ଏଠି ଗୋଟେ ପ୍ୟାଟର୍ନ ବାହାର କରିପାରିଲେ। ଦେଖ, ଏଠି ବାହାରିଲା କେତେ? ପ୍ରଥମେ ଏଠି ଦେଖ କେତେ ମାଇନସ୍ ଅଛି। ଏଇ ୱାନ୍କୁ ଆମେ 1ର ସ୍କୋୟାର ମଧ୍ୟ ଲେଖିପାରିବା। ତାହେଲେ 1, 3, 2, 4, 3, 5। ନେକ୍ସଟ କେତେ ହେବ? ଦୁଇ ଦୁଇ ଲେଖା ଗ୍ୟାପ୍ ଅଛି। ଦେଖ, ନେକ୍ସଟ ଯେଉଁ 4 ନମ୍ବର ଷ୍ଟେପ୍ରେ କେତେ ହେବ? ଏଇ ଯେଉଁ 1, 2, 3, ତାପରେ ଏଠି କେତେ ହେବ? ମାଇନସ୍ 4ର ସ୍କୋୟାର। ତାପରେ ଦେଖ, ଏଠି କେତେ କେତେ ଅଧିକ ହେଉଛି? ଏଇ 1ରୁ ଏଠୁ କେତେ ଅଧିକ ହେଉଛି? 2। 2ରେ 2 ମିଶିଲେ 4, 3ରେ 2 ମିଶିଲେ 5। ଠିକ୍ ସେମିତି 4ରେ 2 ମିଶିଲେ କେତେ ହେବ? 6। 6ର ସ୍କୋୟାର ମାଇନସ୍ 4ର ସ୍କୋୟାର ହେବ। ତାହେଲେ 6ର ସ୍କୋୟାର କେତେ? 36 ମାଇନସ୍ 16। ତା ଅର୍ଥ ଯେଉଁ 4 ନମ୍ବର ଷ୍ଟେପ୍ରେ କେତୋଟି ରହିବ? 20ଟି ରହିବ। ବୁଝିହେଲା? ତାପରେ 20ଟି ଟାଇଲ୍ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ସେ କ'ଣ ପଚାରିଛି? What about step 10? ତାହେଲେ 10 ନମ୍ବର ଷ୍ଟେପ୍ରେ କେତେ ରହିବ? 10 ନମ୍ବର ଷ୍ଟେପ୍ ଦେଖ, 1 ନମ୍ବର ଷ୍ଟେପ୍ରେ ସେ ଯେଉଁ ନମ୍ବର ଷ୍ଟେପ୍ ସେତିକି ସେ ମାଇନସ୍ ହେଉଛି। ବୁଝିହେଲା? ଏଠି 2 ନମ୍ବର ଷ୍ଟେପ୍ ମାନେ 2ର ସ୍କୋୟାର ମାଇନସ୍ ହେଲା, 3 ନମ୍ବର ଷ୍ଟେପ୍ ମାନେ 3ର ସ୍କୋୟାର ମାଇନସ୍ ହେଲା, 4 ନମ୍ବର ଷ୍ଟେପ୍ ମାନେ 4ର ସ୍କୋୟାର ମାଇନସ୍ ହେଲା। 10 ନମ୍ବର ଷ୍ଟେପ୍ ମାନେ ମାଇନସ୍ 10ର ସ୍କୋୟାର ହେବ। ତାପରେ ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଧିକ ହେଉଛି? 2 ଅଧିକ ହେଉଛି। ତା ଅର୍ଥ କେତେ? 12ର ସ୍କୋୟାର ହେବ। 12ର ସ୍କୋୟାର ହେଲା 144 ମାଇନସ୍ 10ର ସ୍କୋୟାର କେତେ? 100। ତା ଅର୍ଥ 10 ନମ୍ବର ଷ୍ଟେପ୍ରେ କେତୋଟି ଟାଇଲ୍ ରହିବ? 44 ଟାଇଲ୍ ରହିବ। ବୁଝିହେଲା? ତାପରେ ସେ କ'ଣ ପଚାରିଛି question? Write an algebraic expression for the number of tile in each step in n. N ସହିତ ଯଦି n ଟି ଟାଇଲ୍ ଥିବ, ତାହେଲେ ତାର ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଆମେ କେମିତି ଲେଖିବା? N ଯଦି ରହିଲା, ତାହେଲେ ଆମର ଏଲଜେବ୍ରିକ୍ ଏକ୍ସପ୍ରେସନ୍ କ'ଣ ହେବ? ଦେଖ, ଆମର ଯେଉଁ ଥିଲା ଷ୍ଟେପ୍ ନମ୍ବର 1 କ'ଣ ହେଉଥିଲା? 1ର ସ୍କୋୟାର ମାଇନସ୍ 3ର ସ୍କୋୟାର। ଷ୍ଟେପ୍ ନମ୍ବର 2 କ'ଣ? 2ର ସ୍କୋୟାର ମାଇନସ୍ 4ର ସ୍କୋୟାର। 4ର ସ୍କୋୟାରରୁ 2ର ସ୍କୋୟାର ମାଇନସ୍ ହେଉଥିଲା। ଠିକ୍ ସେମିତି ଯଦି ଆମେ ତାକୁ n ନେବା, ଇଏ କ'ଣ ହେବ? n plus 2 ହେବ। ତାହେଲେ ଆମର କ'ଣ ହେଲା? N plus 2ର ସ୍କୋୟାର ମାଇନସ୍ nର ସ୍କୋୟାର। ସେମିତି ହେଉଛି ନା ନାହିଁ? ଏନ୍ ନମ୍ବର ଷ୍ଟେପ୍ରେ ଏନ୍ ରହିଲା, ତାପରେ ତାଠୁ ସେ 2 ଅଧିକ ହେଲା। ତାହେଲେ ୟାକୁ ଯଦି ଆମେ ଏକ୍ସପ୍ରେସନ୍ରେ ଲେଖିବା, କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ କ'ଣ? ଏନ୍ର square plus 2 into n into 2 plus 2ର square minus ଏନ୍ର square. ତାହେଲେ ଇଏ ହେଇଗଲା n square plus 4n plus 4 minus n square. ତାହେଲେ n square n square cancel, so 4n plus 4. So ଆମର ଏଲଜେବ୍ରିକ୍ ଏକ୍ସପ୍ରେସନ୍ କେତେ ହେଲା? 4n plus 4। ବୁଝିପାରିଲ ସମସ୍ତେ? ତାପରେ ସେ କ'ଣ କହିଛି? Can you find more than one method? ଏଟା ତ ଆମେ ଗୋଟେ ମେଥଡ଼ ବାହାର କରିଦେଲେ, ଅନ୍ୟ ମେଥଡ଼ ଆମେ ବାହାର କରିପାରିବା କି ବୋଲି କହିଛି ସେ। ଦେଖ, ଆମେ ଅନ୍ୟ ମେଥଡ଼ରେ ବି ମଧ୍ୟ ଏହାକୁ ବାହାର କରିପାରିବା। ଏଇ ଯେଉଁ 8 ଯେଉଁ ଅଛି, ହେଲା, 8 ଯେଉଁ ଅଛି, ୟାକୁ ଆମେ କେମିତି ଲେଖିପାରିବା? ଦେଖ, ଷ୍ଟେପ୍ ନମ୍ବର 1, ତାହେଲେ 1 ପ୍ଲସ୍ 1 ଇଣ୍ଟୁ, ଦେଖ, 8, 12, 16, 20, ଇଏ କ'ଣ 4ର ମଲ୍ଟିପୁଲ୍। ତାହେଲେ 4ର ମଲ୍ଟିପୁଲ୍ ମାନେ 1 ପ୍ଲସ୍ 1 ଇଣ୍ଟୁ 4 ଆମେ ଲେଖିପାରିବା ଆରାମରେ, କିଛି ପ୍ରୋବ୍ଲେମ୍ ନାହିଁ। ୟାକୁ ଆମେ କେମିତି ଲେଖିବା? 12କୁ 1 plus 2 or 2 plus 1, sorry, 2 plus, ଯେହେତୁ ଷ୍ଟେପ୍ ନମ୍ବର 2 ହେଉଛି, 2 ପ୍ଲସ୍ 1 ଇଣ୍ଟୁ 4 ଲେଖିପାରିବା। 2 ପ୍ଲସ୍ 1 ହେଲା 3, 3 ଚଉ କେତେ ହେଲା? 12। ଏଠି ଷ୍ଟେପ୍ ନମ୍ବର 3 ମାନେ 3 ପ୍ଲସ୍ 1 ଇଣ୍ଟୁ 4 ଆମେ ଆରାମରେ ଲେଖିପାରିବା। କେତେ ହେଲା? 16। ଯେତେବେଳେ 4 ନମ୍ବର ଷ୍ଟେପ୍ରେ 20 ହେଉଥିଲା, କେମିତି ଲେଖିପାରୁଥିଲେ? 4 plus 1 into 4। Okay, ଠିକ୍ ସେମିତି ଯଦି ଏନ୍ ନମ୍ବର ଷ୍ଟେପ୍ ହେଲା, ଏନ୍ ନମ୍ବର ଷ୍ଟେପ୍ ହେଲେ ଆମେ କେମିତି ଲେଖିପାରିବା ତାକୁ? N plus 1 into n।
ଓକେ, 1 ନମ୍ବର ଷ୍ଟେପ୍ରେ 1 plus 1 into 4, 2 number ଷ୍ଟେପ୍ରେ 2 plus 1 into 4, 3 number ଷ୍ଟେପ୍ରେ 3 plus 1 into 4। ଠିକ୍ ସେମିତି ଏନ୍ ନମ୍ବର ଷ୍ଟେପ୍ରେ କେତେ ହେଲା? N plus 1 into 4. Okay, n plus 1 into 4. ତାହେଲେ ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, କେତେ ହେଲା? 4 n plus 4। ଦେଖ, ଆମେ ଯେଉଁ ବି ମେଥଡ଼ ଫଲୋ କରୁ, ଆମର ଯେଉଁ ଫାଇନାଲ୍ ଏକ୍ସପ୍ରେସନ୍ ସେମ୍ ହେଉଛି। ସେଠି ମଧ୍ୟ 4 n plus 4 ହେଇଥିଲା, ଏଠି ମଧ୍ୟ 4 n plus 4 ହେଲା। ବୁଝିଗଲ ସମସ୍ତେ? ତାପରେ ନେକ୍ସଟ କନସେପ୍ଟ ଯେ କହିଛି, ହଁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଠି ଗୋଟେ ଫିଗର ଦେଇଛି, ଦେଖ। ୟାର ଏଇ ଯେଉଁ ବ୍ଲୁ ଲାଇଟ୍ ଅଛି, ବ୍ଲୁ ଲାଇନ୍ ଯେଉଁ ସେଡେଡ଼ ରିଜନ୍ ଯେଉଁ ଏଇ ଯେଉଁ ମଝି ପାର୍ଟଟା, ୟାର ଏରିଆ ବାହାର କରିବାର ଅଛି। ୟାର ଏରିଆ ଦୁଇ ଜଣ ବାହାର କଲେ। କିଏ? ଗୋଟେ ହେଲା ତଡ଼ଙ୍ଗ, ଓକେ, ତଡ଼ଙ୍ଗ ବାହାର କରିଛି, ଆଉ ଜଣେ ବାହାର କରିଛି ୟୁସୁଫ। ଦୁଇ ଜଣ ଦୁଇଟି ମେଥଡ଼ରେ ବାହାର କଲେ। ତଡ଼ଙ୍ଗର ମେଥଡ଼ କ'ଣ ଦେଖ, ସେ କ'ଣ କଲା? ଏଇ ଯେଉଁ ତଡ଼ଙ୍ଗର ମେଥଡ଼ କ'ଣ କଲା? ଏଇ ଯେଉଁ ଟୋଟାଲ ଏରିଆରୁ ସେ କ'ଣ କଲା? ଏଇ ଯେଉଁ ବଡ଼ ସ୍କୋୟାରର ଏରିଆରୁ ଏଇ ଯେଉଁ ଗ୍ରୀନ୍ କଲର୍ ଅଛି, ୟାକୁ ମାଇନସ୍ କରିଦେଲେ ବାହାରି ପଡ଼ିବ ଆରାମରେ। ବୁଝିପାରିଲ ନା ନାହିଁ? ଏଇ ଯେଉଁ ଟୋଟାଲ ଗୋଟେ କ'ଣ ଅଛି, ଗୋଟେ ସ୍କୋୟାର ଅଛି ତ, ଏଇ ଟୋଟାଲ ସ୍କୋୟାରର ଏରିଆରୁ ଏଠି ଦେଖ, ଏଇ ଯେଉଁ ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ କଲର୍ ଗୋଟେ ଗୋଟେ କ'ଣ ରେକ୍ଟାଙ୍ଗିଲ୍ ଅଛି। କେତୋଟି ରେକ୍ଟାଙ୍ଗିଲ୍ ଅଛି? ଚାରିଟି। ଦେଖ, 1, 2, 3, 4। ଏଇ ଟୋଟାଲ ସ୍କୋୟାରରୁ ଯଦି ଏଇ ଚାରିଟି ରେକ୍ଟାଙ୍ଗିଲକୁ ଆମେ ମାଇନସ୍ କରିଦେବା, ତାହେଲେ ଏଇ ଯେଉଁ ସେଡେଡ଼ ରିଜନ୍ ବାହାରି ପଡ଼ିବ। ଆଚ୍ଛା, ଟୋଟାଲର ଏଇ ଯେଉଁ ସ୍କୋୟାର ଅଛି, ୟାର ଲେନ୍ଥ କେତେ? ଦେଖ, ଏଇଠୁ ଏଇଠି ହେଉଛି ଏନ୍, ଏଠୁ ଏଠିକି ହେଉଛି ଏମ୍। ତାହେଲେ ଏଇ ଯେଉଁ ଟୋଟାଲ ଲେନ୍ଥ କେତେ ହେଇଗଲା? ଏମ୍ ପ୍ଲସ୍ ଏନ୍ ହେଇଗଲା। ଏମ୍ ପ୍ଲସ୍ ଏନ୍ ହେବ ନା ନାହିଁ? କାରଣ ଏଠୁ ହେଲା ଏନ୍, ଇଏ ହେଲା ଏମ୍। ତାର ଅର୍ଥ ଇଏ ମଧ୍ୟ ଏଠି ଏମ୍ ହେଲା, ଇଏ ହେଲା ଏନ୍ ହେଇଥିବ। ତାହେଲେ କେତେ ହେଲା? M plus N. ତାହେଲେ ତାର ଏରିଆ କେତେ? ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର। ଦେଖ, ଏଠି ସେ ଲେଖିଛି ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର। ତାହେଲେ ଏଇ ଯେଉଁ ଟୋଟାଲର ସ୍କୋୟାରରୁ ଗୋଟେ ରେକ୍ଟାଙ୍ଗିଲ୍, ଚାରିଟା ରେକ୍ଟାଙ୍ଗିଲ୍ ଏରିଆକୁ ମାଇନସ୍ କରିବ। ଗୋଟେ ରେକ୍ଟାଙ୍ଗିଲ୍ ଏରିଆ କେତେ? ଦେଖ, ରେକ୍ଟାଙ୍ଗିଲର ଲେନ୍ଥ କେତେ? ଦେଖ, ଲେନ୍ଥ ହେଲା ଏନ୍, ବ୍ରେଡ୍ଥ କେତେ? ଦେଖ, ଏମ୍। ତାହେଲେ ଗୋଟେର ଏରିଆ କେତେ ହେବ? ଏମ୍ ଏନ୍ ହେବ। ତାହେଲେ ଚାରିଟି ରେକ୍ଟାଙ୍ଗିଲର ଏରିଆ କେତେ ହେବ? 4 ଏମ୍ ଏନ୍ ହେବ। ତାହେଲେ ଯେଉଁ ଟୋଟାଲ ଥ୍ରୁ 4 ଏମ୍ ଏନ୍କୁ ଯଦି କାଟିଦେବ, ଦେଖ, 4 ଏମ୍ ପ୍ଲସ୍ ଏନ୍ର whole square minus 4 m n, ଇଏ ମଧ୍ୟ ବାହାରି ପଡ଼ିଲା। ତାପରେ ୟୁସୁଫ କ'ଣ କରିଛି ଦେଖ। ୟୁସୁଫ କ'ଣ କଲା? ୟୁସୁଫ କହିଲା, ଏଇ ଯେଉଁ ବ୍ଲୁ ଲାଇଟ୍, ଏଇ ଯେଉଁ ବ୍ଲୁ ରିଜନ୍ ଅଛି, ଇଏ ଗୋଟେ ସ୍କୋୟାର ନା ନାହିଁ? ଇଏ ସ୍କୋୟାର ଅଛି। ତାହେଲେ ଏ ସ୍କୋୟାର ଡାଇରେକ୍ଟ ଏରିଆ ବାହାର କରିଦେଲେ ବି ତ ଚଳିବ। ତ ପ୍ରଥମେ ଆମେ ତାର ଲେନ୍ଥ କେତେ ବାହାର କରିବାକୁ ପଡ଼ିବ। ଦେଖ, ଯଦି ଏଇ ଯେଉଁ ଟୋଟାଲ ଏଇଠୁ ଏଇଠିକି ହେଉଛି ଏନ୍ ଆଉ ଏଇଠୁ ଏଇଠିକି ହେଉଛି ଏମ୍, ତାହେଲେ ଏଠୁ ଏଠି କେତେ ହେବ? ଏଇ ଯେଉଁ ଲେନ୍ଥଟା କେତେ ହେବ? ଏନ୍ ମାଇନସ୍ ଏମ୍ ହେବ। ହେବ ନା ନାହିଁ? କାରଣ ଟୋଟାଲ ଲେନ୍ଥ ହେଉଛି ଏମ୍, ଏଠୁ ହେଲା ଏମ୍। ତାହେଲେ ଏଇ ଯେଉଁ ସେଡେଡ଼ ରିଜନ୍ର ଲେନ୍ଥ କେତେ ହେଲା? N minus M. ତାହେଲେ ଇଏ ଗୋଟେ ସ୍କୋୟାର, ତାର ୟାର ଫର୍ମୁଲା କେତେ ହେବ? ୟାର ଏରିଆ କେତେ ହେବ? ଏ ସ୍କୋୟାର, ମାନେ ସାଇଡ଼ର square, that is n minus ଏମ୍ର square. ତା ଅର୍ଥ ଆମେ ଏଇ ଦୁଇ ଜଣଙ୍କ ଏକ୍ସପ୍ରେସନ୍ ଆମେ କ'ଣ ପାଇଲେ? ଏମ୍ ପ୍ଲସ୍ ୟାର ଏରିଆ ବି ଯାହା, ୟାର ଏରିଆ ମଧ୍ୟ ତାହା। ତା ଅର୍ଥ ଆମେ ଏଠୁ ପାଇଲେ ଏମ୍ ପ୍ଲସ୍ ଏନ୍ର whole square minus 4 m n equal to କ'ଣ ହେଲା? ଏନ୍ ମାଇନସ୍ ଏମ୍ର ହୋଲ୍ ସ୍କୋୟାର। ତାପରେ ନେକ୍ସଟ କନସେପ୍ଟ ଦେଖ। ଏଇ ଯେଉଁ ଏରିଆ ଯେଉଁ ଲେଖା ହେଇଛି, ଏଠି ଯେଉଁ ସେଡେଡ଼ ରିଜନ୍ ଅଛି, ଏଇ ଯେଉଁ ଗାର ଦିଆହେଇଛି, ଏଇ କେବଳ ଗାର, ଏଇଟା 1, ଏଇ 2, ଏଇ ଦୁଇ ଜଣଙ୍କର ଏରିଆ ମିଶିକି କେତେ ହେବ ବୋଲି ସେ ପଚାରିଛି। ତାହେଲେ ଏଠି ବି ମଧ୍ୟ ଦୁଇ ଜଣ ମେଥଡ଼ କରିଛନ୍ତି। ଅନୁଷା ମେଥଡ଼। ଅନୁଷା କ'ଣ କଲା? ଅନୁଷା କ'ଣ କରିଛି ଦେଖ। ଅନୁଷା ମେଥଡ଼, ସେ ଏରିଆ ଅଫ୍ ABCDରୁ ଏରିଆ ଅଫ୍ EFGHକୁ ପ୍ରଥମେ ମାଇନସ୍ କରିଦେଲା। ଏରିଆ ଅଫ୍ ABCD କେଉଁଟା ଦେଖ, ABCD, area of ABCD ମାନେ ଏଇ ଯେଉଁ ABCD ମାନେ ଏଇ ଟୋଟାଲ ଏରିଆରୁ, ଏଇ ଟୋଟାଲରୁ ସେ ଏଇ ପାର୍ଟକୁ ମାଇନସ୍ କରିଦେଲା। ତାହେଲେ ଆମକୁ ଏଇ ଦୁଇ ରିଜନ୍ ମିଳିଯିବ ନା ନାହିଁ? ଆରାମରେ ମିଳିଯିବ। ତାହେଲେ ABCDର ଲେନ୍ଥ କେତେ ଦେଖ, ଏଠି ହେଲା ଲେନ୍ଥ ହେଲା କେତେ? ଏକ୍ସ। AD ହେଲା କେତେ? ଏକ୍ସ। ଏଠୁ ଏଠିକି କେତେ? ଇଏ ମଧ୍ୟ କେତେ ହେଲା? ଏକ୍ସ। ଓକେ, ତାହେଲେ ଏରିଆ କେତେ ହେଲା? ABCDର ଏରିଆ ଏକ୍ସ ସ୍କୋୟାର। ବୁଝିଗଲ ସମସ୍ତେ? ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା? X square. ତାପରେ EFGHର ଲେନ୍ଥ କେତେ? EG, ୟାର ଲେନ୍ଥ କେତେ? ଏକ୍ସ। ଆଉ ଏଠୁ ଏଠିକି କେତେ? ଏଠୁ ଏଠିକି କେତେ ଥିଲା? ୱାଇ ଥିଲା। ଓକେ, ଆମକୁ ସେ କେତେ ଦେଇଥିଲା? ୱାଇ ଦେଇଥିଲା। ତାହେଲେ EFGHର ଏରିଆ କେତେ? X into Y. ତାହେଲେ ଏଇ ଯେଉଁ ରିକ୍ୱାୟାର୍ଡ଼ ଏରିଆ ଆମର ଯେଉଁ ଏତିକି ପ୍ଲସ୍ ଏତିକି, ୟାର ଏରିଆ କେତେ ହେବ? X square minus x y। ବୁଝିହେଲା ନା ନାହିଁ ୟାର ମେଥଡ଼? ତାପରେ ବୈଷ୍ଣବୀ ମେଥଡ଼ ସେ କ'ଣ କରିଛି? ବୈଷ୍ଣବୀର ମେଥଡ଼ କ'ଣ କରିଛି? ସେ କ'ଣ କଲା? Area of PQRS। ଦେଖ, ଆମେ ପ୍ରଥମେ ତ ୟାର ମେଥଡ଼ ଜାଣିଗଲେ କାହାର, ଏଇ ଯେଉଁ ଅନୁସାର। ବର୍ତ୍ତମାନ ବୈଷ୍ଣବୀ କ'ଣ କଲା ଦେଖ, ବୈଷ୍ଣବୀ ମେଥଡ଼ଟା ଆମେ ଜାଣିବା ଦରକାର। ସେ କ'ଣ କରିଛି? Area of PQSR। PQSR ମାନେ କ'ଣ? ଦେଖ, ଏଠି ମୁଁ ନାଁ ଦେଇଦେଉଛି। PQSR ମାନେ ଟୋଟାଲ୍ ଏରିଆ। ଓକେ, ମୁଁ ଏଠି ଯେଉଁ ମାର୍କିଂ କରୁଛି ଦେଖ, PQSR। Okay, ସେଇ ଏରିଆରୁ କାହାକୁ ସେ ମାଇନସ୍ କରିଛି? ଏରିଆ ଅଫ୍ ଥ୍ରୀ ରେକ୍ଟାଙ୍ଗେଲ୍। ମାନେ କାହା କାହାକୁ ମାଇନସ୍ କଲା? ଏଇଟା ଗୋଟେ ରେକ୍ଟାଙ୍ଗେଲ୍, ଏଇଟା ଗୋଟେ ରେକ୍ଟାଙ୍ଗେଲ୍ ଆଉ ଏଇଟା ଗୋଟେ ରେକ୍ଟାଙ୍ଗେଲ୍। ଏଇ ଯେଉଁ ଟୋଟାଲ୍ ଏରିଆରୁ ତିନିଟା ରେକ୍ଟାଙ୍ଗେଲକୁ କାଟିଦେଲେ ମଧ୍ୟ ଇଏ ଆଉ ଇଏ ମିଳିବ। ସେ ମଧ୍ୟ ଠିକ୍ କରିଛି। ସୋ ପ୍ରଥମେ ଆମେ ବାହାର କରିବା PQSR area. PQSR ଯେଉଁ ବଡ଼ ଯେଉଁ ଅଛି ଆମର ରେକ୍ଟାଙ୍ଗେଲ୍, ତାର ଲେନ୍ଥ କେତେ? ଦେଖ, ଗୋଟେ ହେଲା ଏକ୍ସ, ଗୋଟେ ସାଇଡ଼ର ଲେନ୍ଥ ହେଉଛି ଏକ୍ସ ବ୍ରେଡ୍ଥ, ତାପରେ ତାର, ସରି, ଏଇଟା ହେବ ବ୍ରେଡ୍ଥ ହେବ। ଓକେ, ଲେନ୍ଥ କେତେ ହେବ ତାହେଲେ? ଲେନ୍ଥ କେତେ ହେବ? ଦେଖ, ଏଇଠୁ ଏଇଠିକି ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଲା ୱାଇ, ତାହେଲେ ମିଶିଗଲେ କେତେ ହେଲା? X plus 2y। ବୁଝିପାରିଲ? ତାହେଲେ PQSR area କେତେ ହେଲା? X into x plus 2y। ଏତିକି ବୁଝିଗଲ ସମସ୍ତେ? ଏକ୍ସ ଇଣ୍ଟୁ, କାରଣ ତାର ବ୍ରେଡ୍ଥ ହେଲା ଏକ୍ସ ଆଉ ଲେନ୍ଥ ହେଲା x plus 2y, so x into x plus 2y ହେଲା। ତାହେଲେ ଏଇ ଯେଉଁ ଗୋଟେ ରେକ୍ଟାଙ୍ଗେଲ ଏରିଆ କେତେ? ଦେଖ, ୟାର ଲେନ୍ଥ ହେଲା ଏକ୍ସ, ବ୍ରେଡ୍ଥ ହେଲା ୱାଇ, ତାହେଲେ ଗୋଟେ ରେକ୍ଟାଙ୍ଗେଲ ଏରିଆ କେତେ? X Y. ତିନୋଟି ଯାକ ରେକ୍ଟାଙ୍ଗେଲ ଏରିଆ କେତେ ହେଲା? 3xy। ତାହେଲେ x into x plus 2y minus 3xy। ଆମେ ପ୍ରଥମେ ଦେଖିବା ୟାକୁ ସଲ୍ଭ କରିକି ଇଏ ଏତିକି ବାହାରୁଛି ନା ନାହିଁ। ସୋ ୟାକୁ ଦେଖ, ଯେଉଁ ମଲ୍ଟିପ୍ଲାଏ କଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଲା? 2xy minus 3xy। ତାହେଲେ ଏକ୍ସ ସ୍କୋୟାର, 2xyରୁ 3xy ଗଲେ କେତେ ହେଲା? Minus XY। ତାହେଲେ ଦେଖ, ୟାର ଆନ୍ସର୍ ଯାହା, ୟାର ଆନ୍ସର୍ ମଧ୍ୟ ତାହା। ବୁଝିଗଲ ସମସ୍ତେ? ତାପରେ ନେକ୍ସଟ ଆଦିତ୍ୟସ୍ ମେଥଡ଼। ଆଦିତ୍ୟ ପୁଣି ଆଉ ଗୋଟେ ମେଥଡ଼ ସେ କରିଛି। କେମିତି କରିଛି ଦେଖ। ସେ କହିଛି the area is two times the area of JKLM। ଦେଖ, JKLM ମାନେ ଏଠି ମୁଁ ଏଠି ମାର୍କିଂ କରିଦେଉଛି। ଦେଖ, JKLM ଏଇ ପାର୍ଟଟା ହେଲା ତ, ଏଇଟାର ଗୋଟେ ଏରିଆ ବାହାର କରିଦେବ, ଇଏ ଯାହା ଇଏ ମଧ୍ୟ ତାହା। ତାହେଲେ JKLMର ଏରିଆ ବାହାର କରିକି ଟୁ ମଲ୍ଟିପ୍ଲାଏ କରିଦେଲେ ମଧ୍ୟ ସେ ଆମ ରିକ୍ୱାର୍ଡ଼ ଏରିଆ ମିଳିଯିବ। ତାହେଲେ ପ୍ରଥମେ ଆମେ ବାହାର କରିବା JKLMର ଲେନ୍ଥ କେତେ, ବ୍ରେଡ୍ଥ କେତେ। ଦେଖ, ଏଠି ତ ଲେନ୍ଥ ମିଳିଗଲା ତୁମକୁ କେତେ? ଏକ୍ସ। ସୋ ପ୍ରଥମେ ଆମେ JK କେତେ ଯେ ବାହାର କରିବା। ଓକେ, ଆଚ୍ଛା, JK ବାହାର କରିବା ପାଇଁ ଦେଖ, ଏଇ ଯେଉଁ ଟୋଟାଲ ଲେନ୍ଥଟା କେତେ? ଏକ୍ସ। ବୁଝିହେଲା? ଟୋଟାଲ ଲେନ୍ଥ ହେଉଛି ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ଦେଖ, ଇଏ JK, JKର ଲେନ୍ଥ ଯାହା, ୟାର ଲେନ୍ଥ ମଧ୍ୟ ତାହା ନା ନାହିଁ? ତାହେଲେ JK plus JK plus ଏଇ ଯେଉଁ ପାର୍ଟ କେତେ ହେଲା? ଇଏ ହେଲା ୱାଇ ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ। ବୁଝିହେଲା? ତାପରେ ଏ ୱାଇ ଏପଟକୁ ପଳେଇ ଆସିଲେ କ'ଣ ହେଲା? Minus x minus y equal to 2 JK। ତାହେଲେ ଖାଲି JK କେତେ ହେବ? X minus y by two equal to JK। ଦେଖ, ଏଠି ସେ JKର length x minus y by two କେମିତି ବାହାରିଲା, ମୁଁ ତୁମକୁ ଡିଟେଲ୍ ବୁଝେଇଦେଲି। ତାହେଲେ ତାର ବ୍ରେଡ୍ଥ ମିଳିଗଲା x minus y by two ଆଉ ଲେନ୍ଥ ମିଳିଗଲା କେତେ? ଏକ୍ସ। ତାହେଲେ ଏରିଆ କେତେ ହେବ? X into x minus y by two। ତାହେଲେ ଆମକୁ ଗୋଟେ JKLMର ଗୋଟେ ଏରିଆ ମିଳିଲା। ତାହେଲେ ସେଥିରେ ଯେତେବେଳେ ଟୁ ମଲ୍ଟିପ୍ଲାଏ କରିଦେବା, ଆମର ରିକ୍ୱାର୍ଡ଼ ଏରିଆ ମିଳିଯିବ। ତାହେଲେ two into area of JKLM, ଯେତେବେଳେ ଟୁ ସହିତ ମଲ୍ଟିପ୍ଲାଏ କରିବା, ଦେଖ, ଟୁ ଟୁ କଟିଯାଉଛି। ଟୁ ଟୁ କଟିଗଲେ x into x minus y। ଆମେ ୟାକୁ ବି ଯଦି ମନେକର ମଲ୍ଟିପ୍ଲାଏ କରିଦେବା, x square minus x y। ଦେଖ, ସେ ସମାନ ଏକ୍ସପ୍ରେସନ୍ ବାହାରି ପଡ଼ୁଛି। ତାପରେ ସେ କ'ଣ କହିଛି? By expanding the expression, verify that all three expressions are equivalent। ଆମେ ପ୍ରଥମେ ଏକ୍ସପାଣ୍ଡିଂ ଅଲରେଡ଼ି କରିସାରିଛେ। ସମସ୍ତଙ୍କର ସବୁ ଏକ୍ସପ୍ରେସନ୍ର ଭ୍ୟାଲୁ କେତେ ବାହାରିଲା? X square minus x y ବାହାରିଲା। ଓକେ, ଇକ୍ୱିଭାଲେଣ୍ଟ ବାହାରିଲା। ତାହେଲେ x equal to 8, y equal to 3 put କରିକି ଏରିଆ ବାହାର କର ବୋଲି କହିଛି। ଏକ୍ସ ଇକ୍ୱାଲ୍ ଟୁ ୱାଇ ଆମର ଏକ୍ସପ୍ରେସନ୍ ଯେଉଁ କେତେ ବାହାରିଥିଲା? X square minus x y ବାହାରିଥିଲା। ତାହେଲେ ଏକ୍ସ ଜାଗାରେ କେତେ ପୁଟ୍ କରିବା? 8। 8ର ସ୍କୋୟାର ମାଇନସ୍ ୱାଇ ଜାଗାରେ କେତେ ପୁଟ୍ କରିବା? 3। ଏକ୍ସ ଇଣ୍ଟୁ ୱାଇ ମାନେ 8 into 3, that is 64, minus 8 ତିରି କେତେ ହେଲା? 24। ଯେତେବେଳେ ମାଇନସ୍ କରିବ କେତେ ହେବ? ଇଏ ହେଲା 0, 6ରୁ 2 ଗଲେ 4। ତାହେଲେ 40 ସ୍କୋୟାର ୟୁନିଟ୍ ଆମର ଆନ୍ସର୍ ବାହାରିବ। ତାପରେ ଆମେ ଯାହା ଶିଖିଲେ, ବର୍ତ୍ତମାନ ଆମେ ତାକୁ ୟୁଜ୍ କରିକି ଦେଖ, ଏଠି ମଧ୍ୟ ସେ ଦେଇଛି ଗୋଟେ ଆମକୁ ଫିଗର ଗୋଟେ ଦେଇଛି। ଏଇ ଯେଉଁ ଆମକୁ ଏଇ ରିଜନ୍ର ଏରିଆ ବାହାର କରିବାର ଅଛି।
ଓକେ, ଏଇ ଯେଉଁ ଗାର ଦିଆହେଇଛି, write an expression the area for the dashed region, ମାନେ ଏଇଟା ଯେଉଁ ଡ୍ୟାସ୍ ଦିଆହେଇଛି, in the figure below. Use more than one method to arrive the answer. ଆମେ ଦୁଇ ଗୋଟେରୁ ଅଧିକ ମେଥଡ଼କୁ ୟୁଜ୍ କରିବା। ଆଉ ସେଠି ଲାଷ୍ଟରେ ପିର ଭ୍ୟାଲୁ, ଆର୍ର ଭ୍ୟାଲୁ, ଏସ୍ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ କୁହାଯାଇଛି। ଓକେ, ତାହେଲେ ଆମେ ପ୍ରଥମେ ମେଥଡ଼ ନମ୍ବର 1 କେମିତି କରିବା ଦେଖ। ଏ ଏରିଆ କେମିତି ମିଳିବ ଦେଖ। ପ୍ରଥମେ ଆମେ କ'ଣ କରିବା? ଡାଇରେକ୍ଟ ନେମିଂ କରିଦେବା। ମନେକର ଇଏ ହେଲା ଏ ବି ସି ଡି। ତ ମୁଁ ଡାଇରେକ୍ଟ ମେଥଡ଼ରେ ମେଥଡ଼ ନମ୍ବର 1 କ'ଣ କରିବି? Direct area of ABCD ବାହାର କରିଦେବି। Area of ABCD direct ମୁଁ ବାହାର କରିବି। ABCD ଗୋଟେ କ'ଣ? ଗୋଟେ ସ୍କୋୟାର। ତାର ଏରିଆ ଡାଇରେକ୍ଟ ମୁଁ ବାହାର କରିବି ଯେତେବେଳେ ଲେନ୍ଥ ଆଉ ବ୍ରେଡ୍ ଜାଣିପାରିବି। ଓକେ, ତାହେଲେ ୟାର ଲେନ୍ଥ କେତେ ଦେଖ। ଟୋଟାଲ୍ ହେଉଛି ଏସ୍, ଆଉ ଏଠୁ ଏଠିକି ହେଉଛି କେତେ? ଆର୍। ତାହେଲେ ୟାର ଯେଉଁ ଲେନ୍ଥ କେତେ ହେବ? ଏଇ ଯେଉଁ ଟୋଟାଲରୁ ଆର୍ ମାଇନସ୍ କରିଦେଲେ ମିଳିଯିବ ନା ନାହିଁ? ଟୋଟାଲ୍ କେତେ ଅଛି? ଏସ୍। ଏସ୍ରୁ ଯେତେବେଳେ ମୁଁ ଆର୍କୁ ମାଇନସ୍ କରିଦେବି, ତାର ଲେନ୍ଥ ମିଳିଯିବ କେତେ? ଏସ୍। ଏଇ ଯେଉଁ ଭ୍ୟାଲୁଟା, ଏଇ ଯେଉଁ ଟୋଟାଲ୍ ଲେନ୍ଥ କେତେ ଅଛି? ଟୋଟାଲ୍ ଲେନ୍ଥ ହେଉଛି ଏସ୍, ଇଏ ହେଲା ଆର୍। ତାହେଲେ ଏଇ ଭ୍ୟାଲୁଟା କେତେ ହେବ? ଏସ୍ ମାଇନସ୍ ଆର୍। ବୁଝିଗଲ ସମସ୍ତେ? ଇଏ ଗୋଟେ କ'ଣ, ସରି, ମୁଁ ଏଇଟା ସ୍କୋୟାର କହିଦେଲି, ଏଠି ରେକ୍ଟାଙ୍ଗେଲ୍ ହେବ। ଓକେ, ୟାର ଲେନ୍ଥ ହେଲା ଏସ୍ ମାଇନସ୍ ଆର୍। ବୁଝିଗଲ କେମିତି ହେଲା ଯେ? ତାପରେ ବର୍ତ୍ତମାନ ଏ ବି ପାଇଗଲି ମୁଁ। ବର୍ତ୍ତମାନ ମୋତେ କ'ଣ ଦରକାର? ଏ ଡି ଦରକାର। ଆଚ୍ଛା ଦେଖ, ଏଇ ଟୋଟାଲ୍ କେତେ ଦେଇଛି? ପି। ତାହେଲେ ଏଠୁ ଏଠିକି ଅଛି ପି। ଏଇ ଯେଉଁ ପିରୁ ଯଦି ମୁଁ ଏଠିକୁ ଆର୍କୁ ମାଇନସ୍ କରୁଛି, ତାହେଲେ ମୁଁ ଏଇ ଲେନ୍ଥ ପାଇଯାଉଛି। ତାହେଲେ ଏଠି କ'ଣ ହେବ? P minus ଆର୍। ତାହେଲେ ଏଇ ଯେଉଁ ଏରିଆ, ୟାର ଏରିଆ କେତେ ହେବ? S minus R into area of ABCD ଗୋଟେ ଆମେ କ'ଣ ଲେଖିବା? AB into AD, length into breadth, that is S minus R into P minus R. Method number 1. Method number 2 କ'ଣ? ମେଥଡ଼ ନମ୍ବର 2 କ'ଣ ଦେଖ। ମେଥଡ଼ ନମ୍ବର 2 ହେଲା ଏଇ ଯେଉଁ ଟୋଟାଲ ଏରିଆରୁ ଆମେ ଏ ଏରିଆ ପ୍ଲସ୍ ଏ ଏରିଆକୁ ଯଦି ମାଇନସ୍ କରିଦେବା, ତାହେଲେ ମିଳିଯିବ। ଓକେ, ତାହେଲେ ଆମେ ନାଁ ଦେବା କେମିତି ଦେଖ। ଏ ବି ସି ଡି ତ ଅଛି ଏଠି, ମନେକର E F G. Okay, ତାପରେ ଆମେ ୟାକୁ ପାର୍ଟିସନ୍ କରିଦେବା, ୟାକୁ ଗୋଟେ ନାଁ ଦେଇଦେବା, ମନେକର ଏଠି ହେଲା କ୍ୟୁ, ତୁମେ ଯାହା ବି ନାଁ ଦେଇପାରିବ। ଓକେ, ତାହେଲେ ଆମେ ଯେଉଁ ମେଥଡ଼ ନମ୍ବର 2ରେ କ'ଣ କରିବା? ଏଇ ଯେଉଁ ଟୋଟାଲ୍ ଏରିଆ, ଟୋଟାଲଟା କିଏ? AEFG, area of AEFG minus this plus this, ମାନେ ଏଇ ଫିଗର ପ୍ଲସ୍ ଏଇ ଫିଗର। ଏଇ ଫିଗରର ନାଁ କ'ଣ? ଏଇଟା ଗୋଟେ ରେକ୍ଟାଙ୍ଗେଲ୍, କ'ଣ? BQFG minus BQFG, area of rectangle BQFG। ତାପରେ ଏଇ ଯେଉଁ ଏଇଟା ଗୋଟେ ରେକ୍ଟାଙ୍ଗେଲ୍, କ'ଣ ତା ନାଁ? DEQC plus DEQC। ବୁଝିପାରିଲ ନା ନାହିଁ? ଟୋଟାଲରୁ ଏତିକି ପ୍ଲସ୍ ଏତିକିକୁ ଯଦି ମାଇନସ୍ କରିଦେବା, ତାହେଲେ ଆମେ ଏ ରିକ୍ୱାୟାର୍ଡ଼ ଏରିଆ ଆମେ ପାଇବା। ତାହେଲେ AEFGର ଲେନ୍ଥ ଆଉ ବ୍ରେଡ୍ କେତେ ପ୍ରଥମେ ଦେଖିବା। ଆଚ୍ଛା, ୟାର ଲେନ୍ଥ କେତେ ଦେଖ। ୟାର ଲେନ୍ଥ କେତେ ଅଛି? ଏସ୍। ବ୍ରେଡ୍ କେତେ ଅଛି? ପି। ତାର ଅର୍ଥ ଏସ୍ ଇଣ୍ଟୁ ପି ହେଲା, ମାଇନସ୍। ଏବେ ଦେଖ, BQFGକୁ ତାର ବ୍ରେଡ୍ କେତେ? ଆର୍। ଲେନ୍ଥ କେତେ? ପି। ମାନେ ଆର୍ ଇଣ୍ଟୁ ପି ପ୍ଲସ୍ ଏଇ ଯେଉଁ DEQCର ବ୍ରେଡ୍ କେତେ? ଆର୍। ଏଇ ପାର୍ଟଟା କେତେ ହେଲା? ଏଇ ପାର୍ଟଟା ଏଇ ପାର୍ଟ ସହିତ ସମାନ, ମାନେ ଏସ୍ ମାଇନସ୍ ଆର୍। ଟୋଟାଲ୍ ହେଉଛି ଏସ୍, ଇଏ ହେଲା ଆର୍। ଏସ୍ରୁ ଆର୍ କାଟିଦେଲେ ଏସ୍ ମାଇନସ୍ ଆର୍ ହେବ। Okay, S minus R into R, ତାହେଲେ R into S minus R. ତାପରେ ଇଏ କ'ଣ ହେବ ଦେଖ। ଏସ୍ ପି ମାଇନସ୍, ଏବେ ଆମେ ବ୍ରାକେଟ୍ ଓପନ୍ କରିବା, କେତେ ହେବ? R P minus plus minus R into S minus R. ତାହେଲେ ଦେଖ, ଏଇ ଦୁଇ ଏକ୍ସପ୍ରେସନ୍ରୁ ଆମେ କ'ଣଟେ କମନ୍ ନେବା? ପି କମନ୍ ନେବା। ପି କମନ୍ ନେଲେ ଏଠି କ'ଣ ହେଲା? S minus R, minus R common ନେଲେ ଏସ୍ ମାଇନସ୍ ଆର୍। ତାହେଲେ ଦେଖ, S minus R S minus R ସମାନ ହେଲା, ପୁଣି ସେ କମନ୍ ଫ୍ୟାକ୍ଟର ହେବ। ତାହେଲେ ଏଠି କ'ଣ ରହିଲା? P minus ଆର୍। ଦେଖ, ଆମର ଏରିଆ ପ୍ରଥମେ କ'ଣ ବାହାରିଥିଲା? S minus R P minus R। ଏଠି ମଧ୍ୟ S minus R P minus R ବାହାରିଲା। ତାପରେ ସେ ଭ୍ୟାଲୁ ମାନେ ଦେଇଥିଲା ତାର ଏରିଆ ବାହାର କରିବା ପାଇଁ। ପି ଜାଗାରେ 6, ଆର୍ ଜାଗାରେ 3.5, ଏସ୍ ଜାଗାରେ 9। ଓକେ, ତାହେଲେ ଏଠି ଭ୍ୟାଲୁ ଏରିଆ ବାହାର କରିପାରିବା। Area of the required region ମାନେ କ'ଣ ଦେଖ, ଏସ୍ ମାଇନସ୍ ଆର୍। ଏସ୍ କେତେ ଅଛି ଦେଖ। ଏସ୍ ଅଛି 9, 9 ମାଇନସ୍ ଆର୍ କେତେ ଅଛି? 3.5, 9 minus 3.5 into P କେତେ ଅଛି? 6, 6 minus 3.5। ତାହେଲେ 9ରୁ 3.5 ଗଲେ କେତେ? 5.5। ଓକେ, 5.5 ଆଉ 3.5 ଇଏ ଗଲେ କେତେ ହେଲା? 2.5। 5.5କୁ 2.5 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 13.75 ସ୍କୋୟାର ୟୁନିଟ୍ ହେବ। ୟାର ଆନ୍ସର୍ କେତେ ହେବ? 13.75 square unit। ମୁଁ ଆଶା କରୁଛି ତୁମେମାନେ ଏଇ ଯେଉଁ କନସେପ୍ଟ ଆମେ ଯାହା ପଢ଼ିଲେ ଆଜି ସମସ୍ତେ କ୍ଲିଅର୍ ହେଇସାରିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର କରିବାକୁ ବିଲକୁଲ ଭୁଲିବନି।